ପଇସା ନଉଛି।
ତମେ କେତେ ଲୋକକୁ ତାହେଲେ ଠକିଥିବ ଆଗରୁ? ମତେ ବି ଠକିଛ ନା ଭାଇ? ମୋ ପଇସା ଦିଅ, ନିଶ୍ଚୟ ଦିଅ, ନହେଲେ ଭାଇ ମୁଁ କଣ ଭାଇ ଚିହ୍ନୁନ ନେଇକି କହୁଛ ଚିହ୍ନୁନ? କେମିତି କଥା ଏଇଟା?
ପଇସା ଆପଣ
ନାଇଁ ଭାଇ, ନାଇଁ ଭାଇ, ଆପଣ
ଭାଇ, ସମସ୍ତଙ୍କୁ ମୋ ଭଳି ଆଉ କେତେ ଲୋକଙ୍କୁ ନେଇଥିବ ଭାଇ?
କେମିତି ଦଉଛ?
ମୋ ଭଳି ଆଉ କେତେ ଲୋକଙ୍କୁ ତମେ କହିଲା ତମକୁ ଭାଇ, ତମକୁ ଭଲ ମୁଁ ଶିକ୍ଷା ଦେବି, ପାଠ ଦେବି କହିକିରି ମୋଠୁ ନେଲେ 10,000। କହିଲା ତମକୁ ମୁଁ ଇନଭେଷ୍ଟ କର, ମୋ ଦେହରେ ପଇସା ଇନଭେଷ୍ଟ କର, ମୁଁ ତମକୁ ଦେବି କହିକିରି ଭାଇ, ଆଉ ସେ ତ ଆଉ ଦେଖା ନାହିଁ, ଦର୍ଶନ ନାହିଁ। ଏବେ କହୁଛି ମତେ ତମେ ଚିହ୍ନିନ। କଣ ତମ ନାଁ କହିଲ ମାନେ ଭାଇ, ତମର ତ 10ଟା ନା, ତମେ ଏବେ ସାଙ୍ଗେ ସାଙ୍ଗେ ନା ଚେଞ୍ଜ କରିଦଉଛ କେତେବେଳେ କଣ? ତମେ ତ ସାଙ୍ଗେ ସାଙ୍ଗେ ନା ଫା ଚେଞ୍ଜ କରିଦଉଛ, ମୁଁ କେମିତି କହିବି? ଆଜି ପୁଣି ରଜ ଦିନଟା, ମୋ ପାଖରେ ଟଙ୍କା ନାହିଁ। ତମ ନାଁଟା ତମେ କହୁନ କଣ?
ଘର କୋଉଠି?
ତମେ 10ଟା ନା କଣ ରଖିଛ ସାଙ୍ଗେ?
ମୁଁ ଆଙ୍କଠୁ ନେଇଥିଲି, ଆଙ୍କ ଭେଣେଇଠୁ ନେଇଥିଲି, ଆଉ ଯୋଉ ନେଇଥିଲି।
କେତେ ଟଙ୍କା ନେଇଥିଲ?
60,000।
ଲକ୍ଷ ଟଙ୍କା ଆଜ୍ଞା ସେ ନେଇଛନ୍ତି।
60,000 ଟଙ୍କା।
କଣ ପାଇଁ ନେଇଥିଲେ?
କଣ ପାଇଁ?
ଏ ଜବ୍ ପାଇଁ ଜଣେ କହିଥିଲା, ରଖିଦେବି କହିଥିଲା। ମୁଁ କହିଲି ହଉ ଦେଇଦେବି।
ଜବ୍ ଆପଣ ଦେଲେ?
ନାଇଁ, ସିଏ ଅନ୍ୟ ଜଣେ ଲୋକ ପଇସା ନେଇ ଫେରାର ହେଇଗଲା।
କଣ ପାଇଁ ଆପଣ ପଇସା ନେଲେ, ଜବ୍ ଦେଲେନି?
ସେ ଲୋକକୁ ନେଇ ଫେରାର ହେଇଗଲା।
ଫେରାର ହେଇଗଲା। ତମେ ତ କହିଥିଲ ନା ମୁଁ ଚାକିରି କରିଦେବି ବୋଲି।
ସେ ଲୋକ ଫେରାର ହେଇଗଲା।
କୋଉଠି ଚାକିରି କରିଦେବ ବୋଲି କହିଥିଲ? ଓପିଟିସିଏଲରେ। କିଏ, କାହା ଥ୍ରୁରୁ କଥାବାର୍ତ୍ତା ହେଇଥିଲା?
ଏ ସାଙ୍ଗଟା ଗୋଟେ କରିଦେବି କହିଥିଲା ସିଏ ଗୋଟେ।
ତମେ ତ ପଇସା ନେଇଥିଲ ନା? ସିଏ ତ ସାଙ୍ଗକୁ ଜାଣିନାହାନ୍ତି, ତମକୁ ଜାଣିଛନ୍ତି। ପଇସାଟା ତମକୁ ଫେରେଇ ଦେବା କଥା କି ନାଇଁ?
ସିଏ ନେଇ ଫେରାର ହେଇଗଲା, ମୋ ପାଖରେ ପଇସା ନାହିଁ।
ପଇସା ଦେଢ଼ ବର୍ଷ ହେଲାଣି। ତ ସାଙ୍ଗ ନା କଣ?
ସିଏ ବିଶ୍ୱଜିତ ବାରିକ।
ହଁ।
ବିଶ୍ୱଜିତ ବାରିକ।
କୋଉ ଏରିଆର?
ସିଏ ବ୍ରହ୍ମପୁର ପଟେ।
ତମର ଘର କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର କୋଉ ଜାଗା?
ଗଞ୍ଜାମ।
ଗଞ୍ଜାମ କୋଉଠି?
ଗୌତମୀ, ଗୌତମୀ।
ହଁ।
ଗୌତମୀ।
ଗୌତମୀ। ତମେ କଣ କର ଏଠି?
ମୁଁ ପ୍ରାଇଭେଟ୍ ଜବ୍ କରୁଥିଲି, ଛାଡ଼ିଦେଲି ପ୍ରାଇଭେଟ୍ ଜବ୍।
ଏବେ କଣ କରୁଛ?
ଏବେ ବେକାର ଅଛି।
ଆଉ ଏଇ ଯୋଉ ପଇସା ଅଭିଯୋଗ ଆସୁଛି ଆପଣଙ୍କ ନାଁରେ, ଆପଣ ଏମିତି ଲକ୍ଷାଧିକ ଟଙ୍କା ନେଇଛନ୍ତି ବିଭିନ୍ନ ଲୋକଙ୍କ ଠାରୁ।
କଣ ବେକାର ହେଲେ ବୋଲି ଆଉ କୌଣସି ମାର୍ଗ ନାହିଁ, ଠକେଇ ପଇସା ନେବେ?
ନା, ମୁଁ ନେଇନି, ସିଏ ନେଇକି ଫେରାର ହେଇଗଲା।
ଆପଣ ଟଙ୍କାଟା ଦବା କଥା କି ନାଇଁ? ଟଙ୍କାଟା କାହିଁ ଫେରେଇ ନାହାନ୍ତି?
ଆରେ, ପଇସା ଇନକମ୍ କରିବା ପାଇଁ ଯୁବପିଢ଼ି ମାନେ ବହୁ କଷ୍ଟ।
ଆପଣଙ୍କ ଏ ର୍ୟାକେଟରେ କେତେ ଜଣ ଅଛନ୍ତି?
ଆଉ କିଏ ନାହିଁ, ସେ ଜଣେ, ସେ ଫେରାର ହେଇଯାଇଛି।
ନା ଗୋଟେ ବଡ଼ ନେଟୱାର୍କ ଚାଲିଥିବା କଥା ମଧ୍ୟ ଆସୁଛି।
ନାଇଁ। ନାଇଁ। ନାଇଁ, କିଛି ନାହିଁ।
ଏଇଭଳିଆ କେତେ ଜଣଙ୍କ ଠାରୁ ଠକିଛ?
ନାଇଁ, ଜଣେ, ଆଉ ଜଣେ ସେ ଦୂର ବାଲା, ସିଏ ନେଇ ଫେରାର ହେଇଯାଇଛି।
ଆପଣ କେତେ ବଡ଼ ନେଟୱାର୍କ ରହିଛି?
ନାଇଁ, କିଛି ନାହିଁ।
ନେଟୱାର୍କ ନହେଲେ ଆପଣ
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନେଟୱାର୍କ ନାଇଁ କିଛି।
ୱିଦାଉଟ୍ ନେଟୱାର୍କ।
ମୋର ବି ନେଇଛି 10,000 ଭାଇ, ଦିଅ, ଜଲ୍ଦି ଦିଅ।
ତମର କୋଉଠି?
ହଁ ଭାଇ, କାଲି ତମେ ନେଇଗଲ ଭାଇ।
କୋଉଠି ମତେ ତମ ଚିହ୍ନିଛ?
ହଁ ଭାଇ, ଏଇଠି ଆଗା ନେଲ, କହୁଛି ଚିହ୍ନିଛ। ନେଲାନି ଦିଦି, ନେଲାନି।
ଆରେ ଭାଇ, ତମ ପାଖରୁ ପଇସା ନେଇଛି?
ହଁ, 10,000 ନେଇଛି ଇଏ।
କୋଉଠି ତମର ନେଇଛି?
ଚାକିରି ଦବା ନାଁରେ ତମେ ନେଇଛ 10,000। ତମେ ନେଇନ? 10,000 ନେଇଛ, ଚାକିରି ଦବା ନାଁରେ ନେଇଛ। ମିଛ କଥା ଜମା କୁହନି।
ପଇସା ନଉଛି।
ତମେ କେତେ ଲୋକକୁ ତାହେଲେ ଠକିଥିବ ଆଗରୁ? ମତେ ବି ଠକିଛ ନା ଭାଇ? ମୋ ପଇସା ଦିଅ, ନିଶ୍ଚୟ ଦିଅ, ନହେଲେ ଭାଇ ମୁଁ ଏବେ କଣ ଭାଇ ଚିହ୍ନୁନ ନେଇକି କହୁଛ ଚିହ୍ନୁନ? କେମିତି କଥା ଏଇଟା?
ଭାଇ, ପଇସା ଆପଣ
ନାଇଁ ଭାଇ, ନାଇଁ ଭାଇ, ଆପଣ
ଭାଇ, ସମସ୍ତଙ୍କୁ ମୋ ଭଳି ଆଉ କେତେ ଲୋକଙ୍କୁ ନେଇଥିବ ଭାଇ?
ତମେ ଭାଇ ଚାକିରି କେମିତି ଦଉଛ?
ମୋ ଭଳି ଆଉ କେତେ ଲୋକକୁ ତମେ ଏମିତି କରୁଛ?
ଶିକ୍ଷାଗତ ଯୋଗ୍ୟତା କରିକି ହଉଛି ପାଠ ଅଛି।
କହିଲା ତମକୁ ଭାଇ, ତମକୁ ଭଲ ମୁଁ ଶିକ୍ଷା ଦେବି, ପାଠ ଦେବି କହିକିରି ମୋଠୁ ନେଲେ 10,000। କହିଲା ତମକୁ ମୁଁ ଇନଭେଷ୍ଟ କର, ମୋ ଦେହରେ ପଇସା ଇନଭେଷ୍ଟ କର, ମୁଁ ତମକୁ ଦେବି କହିକିରି ଭାଇ, ଆଉ ସେ ତ ଆଉ ଦେଖା ନାହିଁ, ଦର୍ଶନ ନାହିଁ। ଏବେ କହୁଛି ମତେ ତମେ ଚିହ୍ନିନ। କଣ ତମ ନାଁ କହିଲ ମାନେ ଭାଇ, ତମର ତ 10ଟା ନା, ତମେ ଏବେ ସାଙ୍ଗେ ସାଙ୍ଗେ ନା ଚେଞ୍ଜ କରିଦଉଛ କେତେବେଳେ କଣ? ତମେ ତ ସାଙ୍ଗେ ସାଙ୍ଗେ ନା ଫା ଚେଞ୍ଜ କରିଦଉଛ, ମୁଁ କେମିତି କହିବି? ଆଜି ପୁଣି ରଜ ଦିନଟା, ମୋ ପାଖରେ ଟଙ୍କା ନାହିଁ। ତମ ନାଁଟା ତମେ କହୁନ କଣ?
ଘର କୋଉଠି?
ତମେ 10ଟା ନା କଣ ରଖିଛ ସାଙ୍ଗେ।